ଅନ୍ତର୍ଜାତୀୟ ଡ୍ୟାନ୍ସ ଫେଷ୍ଟିଭାଲ ଓ ପ୍ରତିଯୋଗିତାରେ ଭାଗ ନେବ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ନୃତ୍ୟ ଦଳ। ମ୍ୟୁନିସିପାଲିଟି ଜର୍ସି ଉନ୍ମୋଚନ କଲେ ଜିଲ୍ଲାପାଳ ଅମୃତ ଋତୁରାଜ ଓ ପୌରାଧ୍ୟକ୍ଷା ସରିତା ସାହୁ। ଚଳିତ ମାସରେ ହେବାକୁ ଯାଉଥିବା ଗୁଜୁରାଟ ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅଡିଟୋରିୟମରେ ଅନ୍ତର୍ଜାତୀୟ ନୃତ୍ୟ ପ୍ରତିଯୋଗିତାରେ କେନ୍ଦ୍ରାପଡ଼ା ପୌରପାଳିକାର 10 ଜଣ ନୃତ୍ୟଶିଳ୍ପୀ ଦଳ ଭାଗ ନେବେ। ଏହାକୁ ନେତୃତ୍ୱ ନେଉଛନ୍ତି କେନ୍ଦ୍ରାପଡ଼ା ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ରୟାଲ ଡ୍ୟାନ୍ସ ଏକାଡେମୀ। ଓଡ଼ିଶା ପୌରପାଳିକା ତରଫରୁ ପ୍ରତିନିଧିତ୍ୱ କରିବେ ଏହି ପିଲାମାନେ। ଏହାକୁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟଠାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ପୌରାଧ୍ୟକ୍ଷ ଜର୍ସିର ଉନ୍ମୋଚନ କରିଥିଲେ। ନୃତ୍ୟଶିଳ୍ପୀ ମଧ୍ୟରେ ଓମ୍ ଶୁଭମ ମିଶ୍ର, ଆହାନ ପ୍ରଧାନ, ସ୍ମୃତିରେଖା ପାଣି, ଦୀପ୍ତିମୟୀ ଦାସ, ଉଷାରାଣୀ ଦାସ, କ୍ଷୀରାବ୍ଦି ତନୟା, ବର୍ଷାରାଣୀ ମଲ୍ଲିକ, ଲିପା ମଲ୍ଲିକ, ନଗ୍ମା ନବନୀତା ସାହୁ ଏହି ଦଳରେ ସାମିଲ ହୋଇଛନ୍ତି ମ୍ୟୁନିସିପାଲିଟି ତରଫରୁ। ଏହି ସମୟରେ ରୟାଲ ଡ୍ୟାନ୍ସ ଏକାଡେମୀର ପ୍ରତିଷ୍ଠାତା ତଥା ସାମ୍ବାଦିକ ମହେଶ ପାଢ଼ୀ, କୋଷାଧ୍ୟକ୍ଷ ପ୍ରଜ୍ଞା ପାରମ୍ପରିକା ପାଣି, ଗୁରୁ ପ୍ରକାନ୍ତ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଖୁସିର କଥା ଯେ ଆମର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ତରଫରୁ ଆମର ଡାନ୍ସ ସ୍କୁଲର ପିଲାମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ ସେମାନେ ଗୋଟେ ଇଣ୍ଟରନ୍ୟାସନାଲ୍ ଡ୍ୟାନ୍ସ ଫେଷ୍ଟିଭାଲରେ ଅହମ୍ମଦାବାଦ ସେମାନେ ସିଲେକ୍ଟେଡ଼ ହେଇକି ଯାଇଛନ୍ତି। ଆଉ ଓଡ଼ିଶାର ଓନ୍ଲି ଦୁଇଟା ଟିମ୍ ଯାଇଛି ଆଉ ଆମ କେନ୍ଦ୍ରାପଡ଼ାରୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି। ଏଇଟା ଗୋଟେ ବଡ଼ ଗୌରବର ବିଷୟ। ତେଣୁ ଆମେ ତାଙ୍କୁ ସବୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ଏବଂ ମ୍ୟୁନିସିପାଲିଟି ତରଫରୁ ବି ତାଙ୍କର ଯେଉଁଟା ଯିବା ଆସିବା, ଯେଉଁଟା ବି ଯାହା ପ୍ରୋତ୍ସାହନ ଦେବା କଥା ସେମାନେ ଦେବେ ଏବଂ ଆଶା କରିବୁ ସେମାନେ ଇଣ୍ଟରନ୍ୟାସନାଲ୍ ଡ୍ୟାନ୍ସ ଫେଷ୍ଟିଭାଲରେ ଆମର ରାଜ୍ୟର ନାଁ ଏବଂ କେନ୍ଦ୍ରାପଡ଼ାର ନାଁ ତାକୁ ଆହୁରି ଅଧିକ ବଢ଼େଇବେ ଏବଂ ତା ସହିତ ପରବର୍ତ୍ତୀ ସମୟରେ ମଧ୍ୟ ଆଉ କିପରି ସେମାନେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଇପାରିବ, ସେ ଦିଗରେ ମଧ୍ୟ ଆମେ ଧ୍ୟାନ ଦେବୁ।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।